ମାନେ ଏ ଜାଗାରେ ଗୋଟେ ଅଦ୍ଭୁତ ଜିନିଷ ଦେଖିବା ପାଇଁ ପାଇବେ। ମାନେ ଇଏ ଆମେ ବର୍ତ୍ତମାନ ଯେଉଁ ପଥର ଉପରେ ଠିଆ ହେଇଛୁ, ଏଇଟା ଏତେ ବିଶାଳ ପଥର, ମାନେ ଯୋଉଟାକି ପାହାଡ଼ ପୁରା ଟପ୍। କିନ୍ତୁ ଏଠି ମାନେ ସାଉଣ୍ଡ ଏମିତି ହେଉଛି ଯେମିତି ୟା ତଳେ କିଛି ବି ନାହିଁ, ପୁରା ଖୋଖଲା, ମାନେ ପୁରା ଫମ୍ପା। ଆପଣଙ୍କୁ ବିଶ୍ୱାସ ନ ହେଉଛି, ଥରେ ମାନେ ସାଉଣ୍ଡ ବି ଶୁଣି ରଖନ୍ତୁ। ପୁରା ଏ ଏରିଆଟା, ଏଇ ମାନେ ଉପର ଏରିଆଟା, ଆମେ ଯେତିକି ବି ଏରିଆ ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖେଇଲୁ, ଏରିଆଟା କେବଳ ଆଉ କେବଳ ଖୋଖଲା ହିଁ ଲାଗୁଛି। ଲାଗୁଛି ଯେମିତି ସତେ ଯେମିତି ପଥରର କିଛି ନାହିଁ, ଉପରେ ଗୋଟେ ଲେୟର ହିଁ ଅଛି, ଏ ତଳେ କିଛି ବି ନାହିଁ। ମେ ବି କିଛି କରିସ୍ମା ହୋଇଥାଇପାରେ, no idea.
Okay, go.
Hello friends, ତ ଫାଇନାଲି ଆମେ ରାଜଗିରି ପାହାଡ଼ ଉପରକୁ ଚାଲି ଆସିଛୁ। ଦେଖିପାରୁଥିବେ, ରାଜଗିରି ପାଖାପାଖି 2 କିଲୋମିଟରର ଅକ୍ଳାନ୍ତ ପରିଶ୍ରମ ପରେ, ପାହାଡ଼ ଚଢ଼ି ଆସିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ରାଜଗିରି ପାହାଡ଼ ଉପରେ। ସୁଉଚ୍ଚ ପର୍ବତ, ସତରେ ଆପଣ ଯୁଆଡ଼େ ବି ଚାହିଁବେ କେବଳ ପାହାଡ଼, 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 ତା ଛଡ଼ା ଆଉ କିଛି ବି ନାହିଁ। ଏ ଉପରେ ଯାହା ହଉ ଗୋଟେ ହନୁମାନଙ୍କ ମନ୍ଦିର ରହିଛି। ହନୁମାନଙ୍କ ମନ୍ଦିର ଏଥିପାଇଁ ସ୍ଥାପନା କରାଯାଇଛି ଯେ କାରଣ ଏଠାରେ କିମ୍ବଦନ୍ତୀ ରହିଛି କି ହନୁମାନ ଏଠାକୁ ଆସିଥିଲେ ବା ହନୁମାନ ତାଙ୍କର ପାଦ ପକେଇଥିଲେ। ଯାହା ଆପଣ ଦେଖିପାରୁଥିବେ, ଏଠାରେ ହନୁମାନଙ୍କ ପାଦ ଚିହ୍ନ, ଦୁଇ ଦୁଇଟି ପାଦ ଚିହ୍ନ ରହିଛି। ସତରେ ଅଦ୍ଭୁତ ଲାଗୁଛି, ମନେ ହେଉଛି ଏତେ ଉଚ୍ଚରେ, ଏତେ ଉପରେ, ଯେଉଁଠି ଅପହଞ୍ଚ ଇଲାକା କହିଲେ ଚଳେ। ମଣିଷ ଏଠି ଦୂର ଦୂରକୁ ଦେଖାଯାଉନାହାନ୍ତି, ତଥାପି ଏ ଏରିଆରେ ମାନେ ହନୁମାନଙ୍କ ପାଦ ଚିହ୍ନ, ସେଥିପାଇଁ ଏ ଜାଗାଟି ଫେମସ୍ ବୋଧ ହୁଏ। ଅନେକ ଛୋଟ ବଡ଼ ମନ୍ଦିର ମଧ୍ୟ ମାନେ କେବଳ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଯେମିତିକି ସେପଟେ ଆମର ମଠ ମହନ୍ତ ପରଶୁରାମ ଦାସ ମହାରାଜଙ୍କର ଗୋଟିଏ ଛୋଟ ମାନେ ଗଛ ମୂଳେ ତାଙ୍କର ବୋଧ ସେଠି ସମାଧିସ୍ଥଳ କି କ'ଣ କ'ଣ ହେଇଥାଇପାରେ, ସେ କଥା ତ ମୁଁ ଜାଣିନି। ଏପଟେ ମହାଦେବଙ୍କର କିଛି ମାନେ ଗୋଟେ ଲିଙ୍ଗ ମଧ୍ୟ ସ୍ଥାପନା କରାଯାଇଛି। ମୋ ରାଇଟ୍ ସାଇଡ଼୍ରେ ସ୍ୱୟଂ ପ୍ରଭୁ ବଜରଙ୍ଗବଲୀଙ୍କର ମନ୍ଦିର। ଯାହା ହଉ, କିଛିଟା ସୁବିଧା, ଲାଇଟ୍ର ସୁବିଧା ଏଠି ରହିଛି, ଯାହାକି ସୋଲାର ପ୍ୟାନେଲ ଜରିଆରେ ଏଠାକୁ ଲାଇଟ୍ ପହଞ୍ଚି ପାରିଛି, ସେଇଟା ହେଉଛି ବଡ଼ କଥା। ଆଶା କରିବୁ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ ଏ ଜାଗା ପ୍ରତି ଧ୍ୟାନ ଦେଉ। ଏଇଟା ଖଣ୍ଡପଡ଼ା ଅଭୟାରଣ୍ୟରେ ଆସୁଛି ଏ ଜାଗାଟି, ମାନେ ସୁବିଶାଳ ଅଭୟାରଣ୍ୟ। ତା ଭିତରେ ଏଇ ରାଜଗିରି ପାହାଡ଼, ରାଜଗିରି ୱାଟରଫଲ୍ ମଧ୍ୟ ରହିଛି। ଆମେ ଆପଣଙ୍କୁ ୱାଟରଫଲ୍ ଦେଖେଇଛୁ, ଏବେ ଆପଣ ଦେଖିପାରିବେ ଆମର ନେକ୍ସଟ ପାର୍ଟରେ ରାଜଗିରି ୱାଟରଫଲ୍ର। ତା ପୂର୍ବରୁ ଆମେ ଆପଣଙ୍କୁ ଏ ଏରିଆର ଭ୍ୟୁ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଯଦି ଆପଣ ଏଠାକୁ ଆସିବା ପାଇଁ ଇଚ୍ଛା କରୁଥାନ୍ତି, ତାହେଲେ ଆପଣଙ୍କୁ ନୟାଗଡ଼ ଟାଉନ୍ ଠାରୁ ପାଖାପାଖି 16ରୁ 17 କିଲୋମିଟର ପର୍ଯ୍ୟନ୍ତ ଜର୍ଣ୍ଣି କରିବା ପାଇଁ ପଡ଼ିବ ଏବଂ ଆପଣ ବାଇକ୍ ଯୋଗେ ଏଠାକୁ କେବେ ବି ଆସିପାରିବେ ନାହିଁ। ବାଇକ୍ ଆପଣଙ୍କୁ ନିଶ୍ଚିତ ଭାବେ 5ରୁ 7 କିଲୋମିଟର ଦୂରରେ ପାର୍କ କରିବା ପାଇଁ ପଡ଼ିବ, ତାପରେ ହିଁ ଆପଣ ଏଠାକୁ ଆସିପାରିବେ। ପାଦରେ ହିଁ ଚାଲି ଚାଲି ଆସିବା ପାଇଁ ପଡ଼ିବ। ଟିକେ ପରିଶ୍ରମ କରିବେ, ଆଉ କ'ଣ, ଆପଣ ପରିଶ୍ରମ କରିବେ ତ ଆସି ପହଞ୍ଚି ପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏ ଜାଗାଟି ପସନ୍ଦ ଆସେ, ନିଶ୍ଚିତ ଭାବେ ଆମ ପରିଶ୍ରମକୁ କେବେ ବୃଥା ହେବାକୁ ଦେବେ ନାହିଁ। ଆଶା କରୁଛୁ ଆମେ ଏଇ ଯେଉଁ ପରିଶ୍ରମ କରିଛୁ ଆପଣଙ୍କୁ ଏ ଜାଗାର ଭ୍ୟୁ ଦେଖାଇବା ପାଇଁ ବା ଏ ଜାଗାରେ ପହଞ୍ଚେଇବା ପାଇଁ, ଏ ଜାଗା ବିଷୟରେ ଜଣାଇବା ପାଇଁ, ତ ଆପଣ ଆମ ଚ୍ୟାନେଲକୁ ଖୁବ୍ ସାରା ଢେର ସାରା ଭଲ ପାଇବା ଏବଂ ସପୋର୍ଟ କରିବେ। ଆମ ଟିମ୍ରେ ଆମେ ଚାରି ଜଣ ଆସିଥିଲୁ ଏବଂ ସମସ୍ତେ ବହୁତ ଥକି ଯାଇଛୁ। ବିଶ୍ୱାସ କରିବେନି, ଆମେ ବହୁତ ଥକି ଯାଇଛୁ। କେବଳ କେବଳ ରାଜଗିର ପାହାଡ଼କୁ ଏକ୍ସପ୍ଲୋର କରିବା ପାଇଁ ବା ରାଜଗିର ପାହାଡ଼ ଉପରକୁ ଯିବା ଆସିବା ପାଇଁ ଦୀର୍ଘ 4 ଘଣ୍ଟାର ପରିଶ୍ରମ ଏଇ ଗୋଟିଏ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଆପଣ ଏରିଆକୁ ଆସିଲେ ହିଁ ଜାଣିପାରିବେ ଆକ୍ଚୁଆଲି ଏକ୍ଜାକ୍ଟଲି ଏ ଜାଗାଟି ହେଇଛି କ'ଣ, ମାନେ ଏ ଜାଗାରେ ଅଛି କ'ଣ। ଦୂର ଦୂରାନ୍ତକୁ ମାନେ କେବଳ ଆଉ କେବଳ ଆପଣଙ୍କୁ ପାହାଡ଼ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଖଚାଖଚ ଯାହାକୁ ଭରପୁର ହେଇ ଭର୍ତ୍ତି ହେଇ ରହିଛି। ଆପଣଙ୍କୁ କେବେ ବି ବୋରିଂ ଫିଲ୍ ହେବନି। ଆଉ ଆପଣ ଫ୍ୟାମିଲି ଧରି ଆସିପାରନ୍ତି, ସିଙ୍ଗଲ କେବେ ବି ଭୁଲରେ ବି ସିଙ୍ଗଲ ଆସିବା ପାଇଁ ଚେଷ୍ଟା ବି କରନ୍ତୁନି।
ଯାଉନ ତିନି ତିନି ଦିନ ଆରେ।
ଭୁଲରେ ବି ସୁଦ୍ଧା ଆପଣ ସିଙ୍ଗଲ କେବେ ବି ଆସିବେନି, କାରଣ ଦେଖନ୍ତୁ, ସିଙ୍ଗଲ ଏ ଜାଗାକୁ ଆସିବା ବା ବହୁତ ରିସ୍କି ନା। ମାନେ ଆମେ ଫିଲ୍ କରିପାରିଛୁ ଏଠାରେ ବହୁତ ବନ୍ୟଜନ୍ତୁଙ୍କର ପ୍ରାଦୁର୍ଭାବ ରହିଛି, କାରଣ ଯେହେତୁ ଏଠାରେ ମଣିଷମାନଙ୍କର ମାନେ ଅପହଞ୍ଚ ଇଲାକା ଆପଣମାନଙ୍କୁ କହିଲି ୟା ପୂର୍ବରୁ, ତ ସେ ତେଣୁକରି ଆପଣ ଯେତେ ସମ୍ଭବ ଚେଷ୍ଟା କରିବେ ଗ୍ରୁପ୍ ହେଇ ଆସନ୍ତୁ, ମଜା ଉଠାଇବେ। ବଣଭୋଜି କରିବା ପାଇଁ ସୁବିଧା ଅଛି, କିନ୍ତୁ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ, କାରଣ ଏଠି ଏ ଜାଗାକୁ ଯେକୌଣସି ବି ମଣିଷ ଲୋକ ଆସୁଛନ୍ତି, ତାଙ୍କୁ ମାନେ ଦୁଇଟା ରାସ୍ତା ରହିଛି ଏ ଜାଗାକୁ ଆସିବା ପାଇଁ। ଆଇଦର ଗୋଟେ ପାହାଡ଼ କ୍ରସ୍ କରି ଆପଣ ଆସିବେ, ନହେଲେ ପାହାଡ଼ ଚଢ଼ିକି ଆସିବେ। ଏ ଦୁଇଟା ରୁଟ୍ ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା କରିବେ। କିନ୍ତୁ ମାନେ କ୍ଲିଅର କଥା ହେଉଛି, ଏ ଜାଗାକୁ ଆସିବା ପାଇଁ କୌଣସି ରୋଡ଼ ରାସ୍ତାର ସୁବିଧା ହିଁ ନାହିଁ। ଆପଣମାନଙ୍କୁ ଆମେ ଏ ଜାଗାର ମାନେ ଏ ଜାଗାରୁ ପର୍ଟିକୁଲାର ଆମେ ଯେଉଁ ଏରିଆ ଦେଇ ଆସିଛୁ, ସେ ଏରିଆ ବି ଆପଣଙ୍କୁ ଆମେ ଦେଖେଇବୁ।
ଆପଣ ଫିଲ୍ କରିପାରିବେ, ଦେଖିପାରିବେ, ଦେଖିଲେ ଜାଣିପାରିବେ ଏକ୍ଜାକ୍ଟଲି ମାନେ ଆମେ କେତେ କଷ୍ଟରେ ଆସିଛୁ। ଆମେ ଯେଉଁଠି ବର୍ତ୍ତମାନ ଛିଡ଼ା ହୋଇଛୁ, ସେ ଜାଗାରୁ ଆମ ବାଇକ୍ ପାର୍କ ହୋଇଛି ପାଖାପାଖି 3 କିଲୋମିଟର ଦୂରରେ, ତା ବି ପାହାଡ଼ ତଳେ। ତାହେଲେ ଏଇଠୁ ଆପଣ ଅନୁମାନ କରିପାରୁଥିବେ ଆମେ କେତେ ଲଙ୍ଗ ଜର୍ଣ୍ଣି କରିଛୁ। Not a easy task for us. କ'ଣ କହିବି, ମାନେ ଆଉ ଶବ୍ଦ ନାହିଁ ପାଟିରେ, କାରଣ ଥକାପଣ ମେଣ୍ଟାଇବା ପାଇଁ କିଛି ସାଧନ ନାହିଁ। ଏଠାକୁ ଆସିବେ ତ ସାଙ୍ଗରେ ଆପଣଙ୍କୁ ସବୁ କିଛି ପୁରା ପ୍ରିପେୟାର ହେଇ ଆସନ୍ତୁ, କାରଣ ପାଣିର ସୁବିଧା ମଧ୍ୟ ଏଠି ବହୁତ, ମାନେ ପାଣିର ବି ଘୋର ଅଭାବ। ଅବଶ୍ୟ ଏଠାରେ ରାଜଗିରିର ୱାଟରଫଲ୍ ରହିଛି, but there is no water, because ମାନେ ଆପଣ ଯଦି ଖରା ଦିନରେ ଆସୁଛନ୍ତି ତ ନିଶ୍ଚିତ ଭାବେ ପାଣି, ଢେର ସାରା ପାଣି ଏଠାକୁ ନେଇକି ଆସନ୍ତୁ, ନହେଲେ ଏଇଟା ଏ ଜାଗାରେ ନିଶ୍ଚିତ ଭାବେ ହଇରାଣରେ ପଡ଼ିବେ, ଡିହାଇଡ୍ରେଟ୍ ହେବାର ବହୁତ ସାରା ସମ୍ଭାବନା ରହିଛି। ଆଉ ତା ସାଙ୍ଗେ ସାଙ୍ଗେ ଖାଦ୍ୟ ବି, ମାନେ ଯଦି ଆପଣ ଏଠାକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 4ରୁ 5 ଘଣ୍ଟା ସ୍ପେଣ୍ଡ କରିବା ପାଇଁ ପଡ଼ିବ। ଆମକୁ କେତେ ଟାଇମ୍ ଲାଗିଛି? ମିନିମମ୍ 3 ଘଣ୍ଟା କି 4 ଘଣ୍ଟା ଟାଇମ୍ ଲାଗିଛି। ତ ଅବଭିୟସଲି 4 ଘଣ୍ଟା ଲାଗିଛି ନା, ତ ମାନେ ସେଇ 4 ଘଣ୍ଟା ମାନେ କୌଣସି ଆଙ୍ଗେଲରୁ କମ୍ ହୋଇନଥାଏ। ସେଇ 4 ଘଣ୍ଟାଟା ଯଦି ଆପଣ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି ବା ମାନେ ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସେ 4 ଘଣ୍ଟା ପାଇଁ ପ୍ରଯୁଜ୍ୟ ଯେତିକି ଖାଦ୍ୟ ଏବଂ ପାନୀୟ ଦରକାର ସେତିକି ଧରିକି ଆସନ୍ତୁ। ବାସ୍, ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିବ ଏବଂ ଆପଣ ଆମ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ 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 ଭୁଲିବେନି।
କଥା କହୁନି, ସତରେ ଏଇଟା ମିନିମମ୍ 1 କିଲୋମିଟର ଉପରେ ଅଛି।
1 କିଲୋମିଟର ତାକୁ ମୁଣ୍ଡିଆ ମାରୁଛି ନା କ'ଣ?
ମାନେ ଆଭରେଜଟା କହୁଛି, ଚାଲିବା କଥା ନୁହଁ, ମାନେ ଉଚ୍ଚତାଟା କହୁଲେ କହୁଛି।
ପ୍ଲିଜ୍ ଆପଣ ତା କଥା ବିଶ୍ୱାସ କରନ୍ତୁନି। ମତେ ଲାଗୁଛି ମିନିମମ୍ 2 କିଲୋମିଟର ଏବଭ ହବ, କାରଣ ଆପଣ ନିଜେ ଫିଲ୍ କରନ୍ତୁ, ଏଇଠୁ ଯୋଉ ଦେଖାଯାଉଛି, ମାନେ ଯୋଉ ମାନେ ଦୃଶ୍ୟଟା ଆପଣ ଦେଖୁଛନ୍ତି, ଗେସ୍ କରନ୍ତୁ ଖାଲି ଏଇଟା କେତେ ବାଟ ହେଇଥିବ। ଆମେ ନିଜେ ବି ଜାଣିନୁ ଆମ ଗାଡ଼ି କୋଉଠି ପାର୍କ ହେଇଛି, ଆମେ ନୋ ଆଇଡ଼ିଆ। ରୋଡ କୋଉଠି ଆମେ ବି ଜାଣିନୁ, ଖାଲି ଆସିଯାଇଛୁ। ଏବେ ବର୍ତ୍ତମାନ ଯେତେବେଳେ ରିଟର୍ନ କରିବୁ, କେମିତି ରିଟର୍ନ କରିବୁ, କୋଉଠିକି ଯିବୁ, ସେଇଟା ବି ଆଇଡ଼ିଆ ନାହିଁ ନା।
ଗାମୁଛା ଗୋଳେଇ ହେଇଯା, ଖରା ତ ହଉଛି, ଆଉ କ'ଣ କରିବା?
ବର୍ତ୍ତମାନ ଆମେ ଗେଟଅପ୍ ନେବା ପାଇଁ ମୁଡ୍ ହିଁ ନାହିଁ, ଇଣ୍ଟରେଷ୍ଟ ହିଁ ନାହିଁ, କାରଣ ଇଣ୍ଟରେଷ୍ଟ ଖତମ। ଏ ଯୋଉ ଜର୍ଣ୍ଣି ହେଲା, ସେ ଜର୍ଣ୍ଣିରେ ମାନେ ଗେଟଅପ୍ ଗାୟବ।
ପହଞ୍ଚିଗଲୁ। ଆମ ଜର୍ଣ୍ଣି
ତଳେ ବି ନୁହଁ, ଯାହାହେଲେ ବି ଉପରେ ଅଛି।
ଏବେ ବି ଉପରେ ଅଛୁ, ବଟ୍ ମାନେ ଏଇଠାରୁ ହିଁ ଆମେ ଷ୍ଟାର୍ଟ କରିଥିଲୁ। ଆମ ବାଇକ୍ ଏଠି ପାର୍କ ହୋଇଛି। ଆଉ ମାନେ ଯାହା ହଉ, ଫାଇନାଲି ଆମ ପରିଶ୍ରମ ସାର୍ଥକ ହେଇଛି କହିଲେ ଚଳେ। ରାଜଗିରି ପାହାଡ଼ ବୁଲିଲୁ, ବହୁତ ସାରା ମଜା ହେଲା।
ସେପଟେ ଯା, ସେପଟେ ଯା।
ଏହା ହେଉଛି ମାନେ ଏଇ ହେଉଛି ମାନେ ଏଇଠୁ ହିଁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆପଣ ଏଇ ରାସ୍ତା ଦେଇ ପାଖାପାଖି 2 କିଲୋମିଟର ଉପରକୁ ଚଢ଼ିଲା ପରେ ଯାଇକି ରାଜଗିର ମାନେ ମେନ୍ ପଏଣ୍ଟ ଯୋଉଟା ଆମର ରାଜଗିର ୱାଟରଫଲ୍ ୱିଥ୍ ମାନେ ଆମର ହନୁମାନଙ୍କ ପାଦ ଚିହ୍ନ ଯୋଉଠି ରହିଛି, ୱିଥ୍ ମନ୍ଦିର ସେଠି ମଧ୍ୟ ଅଛି। ସେ ଜାଗାକୁ ଯିବା ପାଇଁ ହେଲେ ଆପଣ ଏଇ ରାସ୍ତା ଦେଇ 2 କିଲୋମିଟର ଆଗକୁ ଗଲା ପରେ ଆପଣ ପହଞ୍ଚି ପାରିବେ ହନୁମାନ ମନ୍ଦିର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିବେ, ତାପରେ ସେୟାର
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାହିଁକିନା ବହୁତ ପରିଶ୍ରମ ଲାଗିଛି ଆଉ ପରିଶ୍ରମ କଲା ପରେ ହିଁ ଆମେ ଆନନ୍ଦ ଉଠେଇ ପାରିଛୁ ଏଠାକାର
ପରିବେଶ।
ନିଶ୍ଚିତ ଭାବରେ ଏ ପରିବେଶର ଆନନ୍ଦ ଉଠେଇବା ପାଇଁ ଆମକୁ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ପଡ଼ିଛି। ବିଶ୍ୱାସ କରିବେନି, କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ କି ଏ ଜାଗାରେ ଆମେ ପହଞ୍ଚି ପାରିବୁ ବୋଲି।
ଲାଷ୍ଟକୁ ଗାମୁଛା ବି ପୋଛା ହେଲା ଝାଳରେ ଏତେ ସେ।
ଗେଟଅପ୍କୁ ଆପଣ ଦେଖନ୍ତୁନି, କେବଳ ଭ୍ୟୁ ଦେଖିବେ, ଏରିଆର ଦୃଶ୍ୟ ହିଁ ଦେଖିବେ। ପ୍ଲିଜ୍ ଆମେ ଆପଣଙ୍କୁ ମାନେ ରିକ୍ୱେଷ୍ଟ କରୁଛୁ, ଏଇ ଭିଡ଼ିଓଟିକୁ ଯେତେ ମାନେ ସମ୍ଭବ ସେୟାର କରନ୍ତୁ। ଆମେ ଚାହୁଁଛୁ ଆମେ ମାନେ ଆମ ଚ୍ୟାନେଲକୁ ଗ୍ରୋ କରିବା ଉଦ୍ଦେଶ୍ୟରେ ନୁହେଁ, ଏ ଏରିଆକୁ ଡେଭଲପ୍ କରିବା ପାଇଁ ବା ଏଇ ଯେଉଁ ଏରିଆରେ ଯାହା ବି କିଛି ଆମେ ଦୃଶ୍ୟ ଦେଖିଲୁ, ସେ ଏରିଆ କେମିତି ଡେଭଲପମେଣ୍ଟ ହଉ, ଗଭର୍ଣ୍ଣମେଣ୍ଟର ନଜର ୟା ଉପରେ ପଡ଼ୁ ଏବଂ ନେକ୍ସଟ ଟାଇମ୍ ଆମେ ଯେତେବେଳେ ବି ଆପଣ ଆସନ୍ତୁ କି ଆମେ ଆସୁ, ଏ ଜାଗା ଯେମିତି ପରିବର୍ତ୍ତନ ହେଇଯିବା ଦରକାର।
ଆଉ ଆମ ଭଳି ଅନ୍ୟମାନେ ବି ଆସିକି ଏ ଜାଗାର ମଜା ନିଅନ୍ତୁ।
ଆମେ ଚାହୁଁନୁ କେମିତି ଆମ ଭଳି ଆସି ହଇରାଣ ହୁଅନ୍ତୁ, ଖାସ କରି ଆମେ ଯେତିକି ହଇରାଣ ହେଇଛୁ ମାନେ ସେମିତି କେହି ହଇରାଣ ନ ହୁଅନ୍ତୁ।
ସେଥିପାଇଁ ଆପଣମାନଙ୍କୁ ଆମେ ରାସ୍ତାର ଟୋଟାଲ ଭ୍ୟୁ ଗୋଟେ ଭ୍ୟୁ ସ୍ୱତନ୍ତ୍ର ପାର୍ଟରେ ପକେଇଦେବୁ।
ଆପଣମାନେ ଦେଖିବେ ମାନେ ପର୍ଟିକୁଲାର ଏ ଜାଗାକୁ ଆସିବା ପାଇଁ କେତେ ହଇରାଣ ହେବା ପାଇଁ ପଡ଼େ ବା କେମିତି ଆମେ ଆସିଛୁ, କ'ଣ କ'ଣ ଫେସ୍ କରିକି ଆସିଛୁ, ସେଇଟା ବି ଆମେ ଆପଣଙ୍କୁ ଦେଖେଇଦେବୁ। ଆପଣ ଯଦି ଦେଖିବା ପାଇଁ ଚାହିଁବେ ତାହେଲେ ଆମେ ଆଉ ଗୋଟେ ପାର୍ଟ ବନେଇଦେବୁ ୟା ପାଇଁ। ତ ଠିକ୍ ଅଛି, ଦେଖା ହେବା ପୁଣି ଥରେ ଆଉ ଗୋଟିଏ ପାର୍ଟରେ। ସେତେବେଳେ ଯାଏଁ ଟାଟା, ସି you.